କ'ଣ କହିଲ ତମେ? କାହା କଥା କହିଲ?
ଦେଖ ପ୍ରତ୍ୟୁଷ, ପଛ କଥା ସବୁକୁ ଆମର ଭୁଲିଯିବା ଉଚିତ।
କ'ଣ କହିଲ ତମେ? ଯିଏ ତମ ପ୍ରତ୍ୟୁଷକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲା, ତମେ ତାକୁ ରିଲିଜ କରିବା ପାଇଁ ମତେ ରିକ୍ୱେଷ୍ଟ କରୁଛ? ଆରେ, ଯାହା ପାଇଁ ଆମେ ଆମର ସବୁ ସୁଖ ଶାନ୍ତି ହରାଇଦେଲେ, ତମେ ତା ପାଇଁ? ସରି ସନ୍ଧ୍ୟା, ତମେ ଯୋଉଟା ଚାହୁଁଛ ସେଇଟା କେବେ ବି ହେଇପାରିବନି।
କିନ୍ତୁ ପ୍ରତ୍ୟୁଷ, ତମେ ମତେ ନିଜେ କଥା ଦେଇଛ, ମୁଁ ଯାହା ମାଗିବି ତମେ ମତେ ସେଇଆ ଦବ।
ୟେସ୍, ତମେ ଆଉ କିଛି ବି ମାଗିପାର। ଏମିତିକି ତମେ ଯଦି ମୋ ଜୀବନ ବି ମାଗିଦବ, ତାହେଲେ ତମକୁ ଦେବାକୁ ପ୍ରସ୍ତୁତ ଅଛି ସନ୍ଧ୍ୟା, କିନ୍ତୁ
ତମେ ଆଉ କ'ଣ ଦବ? ମୋର ଆଉ କିଛି ବି ଦରକାର ନାହିଁ। ମୋ ପାଖରେ ତ ସବୁ କିଛି ଅଛି।
ବୁଝିଗଲି, ବୁଝିଗଲି ସନ୍ଧ୍ୟା। ତମେ ମତେ ଅନ୍ୟ କିଛି କାହିଁ ମାଗୁନ ତାର କାରଣ ଜାଣିଗଲି। କାହିଁକି ନା ତମକୁ ଦେବା ପାଇଁ ତ ମୋ ପାଖରେ କିଛି ନାହିଁ। ଗୋଟେ ଚାଲି ବୁଲି ପାରୁନଥିବା ମଣିଷ ତମକୁ ଦେଇ ବି କ'ଣ ପାରିବ ନା କ'ଣ? ମୋର ଔକାତ ବି କ'ଣ? ବୁଝିଗଲି, ମୁଁ ବୁଝିଗଲି। ମୋର ଏ ଅବସ୍ଥା ଦେଖି ତମେ ମୋ ଉପରେ ଦୟା କରୁଛ ନାଇଁ?
ନାହିଁ ପ୍ରତ୍ୟୁଷ, ତମେ ମତେ ଭୁଲ ବୁଝୁଛ। ମୋ ମନରେ ସେମିତି ଭାବନା କେବେ ବି ଆସିନି। ମୋ କହିବାର ଅର୍ଥ ସେଇଆ ନୁହଁ। ମୋ ପାଖରେ ସବୁ କିଛି ଅଛି ମାନେ ତମେ ଅଛ, ତମ ଭଲ ପାଇବା ଅଛି। ଗୋଟେ ସ୍ତ୍ରୀ ପାଇଁ ୟାଠୁ ଅଧିକ ଆଉ କ'ଣ ଦରକାର? କିନ୍ତୁ ରାତ୍ରିଙ୍କ ପାଖରେ ସେସବୁ କିଛି ବି ନାହିଁ। ମଲ୍ହାରଙ୍କ ବିନା ରାତି ବହୁତ କଷ୍ଟ ପାଉଛନ୍ତି। ମୁଁ ତାଙ୍କୁ ଯେତେବେଳେ ବି ଦେଖୁଛି, ମତେ ଲାଗୁଛି ଯେମିତି ଆମ ପାଇଁ ସେ ଗୋଟେ ଏମିତି ଜୀବନ ବଞ୍ଚିବା ପାଇଁ ବାଧ୍ୟ ହେଇଯାଇଛନ୍ତି। ମଲ୍ହାର ତମ ଭାଇ ପ୍ରତ୍ୟୁଷ, ତମେ ଆଉ କେତେ ଦିନ ତାଙ୍କୁ ଏମିତି ଦଣ୍ଡ ଦବ?
ସିଏ ମୋ ଭାଇ ନୁହଁ। ମୋର କେହି ବି ଭାଇ ନାହାନ୍ତି। ଆମ ଜୀବନକୁ ଯିଏ ନଷ୍ଟ କରିଛି, ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ସିଏ ବଞ୍ଚୁ କି ମରୁ, I don't care.
ତମେ ଠିକ କହିଛ ପ୍ରତ୍ୟୁଷ, ତମର କେହି ବି ଭାଇ ନାହାନ୍ତି। ଜଣେ କ୍ରିମିନାଲ ତମର କେମିତି ଭାଇ ହେଇପାରିବ? ଯିଏ ତମ ଜୀବନକୁ ନଷ୍ଟ କରିଦେଇଛନ୍ତି, ତାଙ୍କୁ ତମର କ୍ଷମା କରିବା କିଛି ବି ଦରକାର ନାହିଁ। ପଡ଼ି ରହିବାକୁ ଦିଅ ତାଙ୍କୁ ସେଇ ଜେଲରେ। ତାଙ୍କର ବଞ୍ଚିବାର କିଛି ବି ଅଧିକାର ନାହିଁ।
ରାତ୍ରି, ରାତ୍ରି, ଶୁଣ।
ହ୍ୟାଲୋ।
ହ୍ୟାଲୋ, ମୁଁ ମଲ୍ହାର ପଟ୍ଟନାୟକଙ୍କ ସ୍ତ୍ରୀ କହୁଛି। ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଚାହୁଁଛି।
ନାଇଁ ନାଇଁ, ଏବେ ହେଇପାରିବନି। ଜେଲର ସାହେବ ଅଛନ୍ତି, ଜଣା ପଡ଼ିଲେ ମୋ ଚାକିରିଟି ଚାଲିଯିବ।
ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ତାଙ୍କୁ ଟିକେ ଫୋନ୍ଟା ଦିଅନ୍ତୁ।
ଓହୋ, କାହିଁକି ଜିଦ୍ କରୁଛ କହିଲ? ମୁଁ କାହିଁକି ମୋ ଚାକିରିଟାକୁ ହରେଇବି ଖାଲିଟାରେ? ଏଥିରୁ ବା ମୋତେ ଲାଭ କ'ଣ ମିଳିବ?
ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ଦେବି, କିନ୍ତୁ ମୋର ତାଙ୍କ ସାଙ୍ଗରେ ଥରେ କଥା ହେବା ଦରକାର।
ଥରେ କଥାବାର୍ତ୍ତା କରିବା ପାଇଁ 1000 ନେବି।
ଠିକ୍ ଅଛି, ଆପଣ ତାଙ୍କୁ ଫୋନ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଟଙ୍କା ପଠେଇଦେବି।
ହଉ, ଅପେକ୍ଷା କର। ମୁଁ ତାଙ୍କୁ ଫୋନ୍ ଦେଲା ପରେ ସେ ତୁମକୁ କଲ୍ କରିବେ। ଓହୋ, କିଏ ଯଦି ଜାଣିବ ମୋ ଚାକିରିଟା ବେକାରରେ ଯିବ।
ମଲ୍ହାର, ମତେ କ୍ଷମା କରିଦିଅ। ମୁଁ ତୁମ ପାଇଁ କିଛି ବି କରିପାରୁନି। ମୋ ପାଖରେ ଆଉ କିଛି ଉପାୟ ନାହିଁ ମଲ୍ହାର। ତମକୁ ବାହାରକୁ ବାହାର କରିବା ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଛି। ମୁଁ ହାରିଗଲି ମଲ୍ହାର, ପାରିବିନି ମୁଁ।
ଜେଲରୁ ବାହାରକୁ ନେଇ ଆସିପାରିବିନି। ଏତେ କଷ୍ଟ ପାଇବା ଅପେକ୍ଷା ଯଦି ମରିବାକୁ ଚାହୁଁଛ ମରିଯାଅ, ପାରିବିନି ତମକୁ ମୁଁ ବଞ୍ଚେଇ।
ତାମାନେ ତମେ କହୁଛ ସେ ଟାଇମରେ ସନ୍ଧ୍ୟା ରୁମ୍ ଭିତରେ ନଥିଲା?
ନା।
ଏବେ ବୁଝିଲି ବନ୍ଦିତା କ'ଣ ପାଇଁ ଭିତରକୁ ନ ଯାଇ ପ୍ରତ୍ୟୁଷ ଆଉ ବାବାଙ୍କୁ ରୁମ୍ର କବାଟ ପାଖରୁ ଫେରେଇ ଆଣିଲେ।
ତମେ ବି ଆଇଙ୍କ କଥା ସପୋର୍ଟ କରୁଛ?
ରାଧେ କୃଷ୍ଣ, ଇ ଏବେ ବି ମୋ କଥାକୁ ବିଶ୍ୱାସ କରୁନି। ଆରେ ମୁଁ ମିଛ କହୁନି, ମୋ କଥା 16 ଅଣା ସତ।
ଆଇ, ସିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ବିଶ୍ୱାସ କରୁଛି ଆପଣଙ୍କ କଥା ନିଶ୍ଚୟ ସତ ହେଇଥିବ। ହେଲେ ଆମେ ବିଶ୍ୱାସ କଲେ କ'ଣ ହବ? ଅନ୍ୟମାନେ ବିଶ୍ୱାସ କଲେ ତ? ପ୍ରମାଣ କେମିତି କରିବା?
ପ୍ରମାଣ ତ ଆମକୁ ଯୋଉ ଉପାୟରେ ଯେମିତି ହଉ କରିବାକୁ ପଡ଼ିବ। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି ସନ୍ଧ୍ୟା ଯୋଉ ଖେଳ ଖେଳିଛି, ସେ ଖେଳକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ଜଣେଇ ଦେବାକୁ ହବ ଯେ ସେ ଟାଇମ୍ରେ ସନ୍ଧ୍ୟା ତା ରୁମ୍ରେ ନଥିଲା। ତା ରୁମ୍ର ଝରକା ବାଟେ ବାହାରି ସେ ବନ୍ଦିତା ହେଇ ଆମ ସାମ୍ନାକୁ ଆସିଲା।
ଆଉ ସେ ଗୀତ?
ନିଶ୍ଚୟ ତା ମୋବାଇଲରେ ରେକର୍ଡିଂ କରି ବଜାଉଥିଲା।
ତମ କାହାଣୀଟା ତ ବହୁତ ବଢିଆ, ହେଲେ କେହି ବିଶ୍ୱାସ କରିବେନି।
ହଁ ଆଇ, ସେଥିପାଇଁ ପ୍ରମାଣ ତ ଦରକାର ନା।
ମିତୁ, ତୁ ଗୋଟେ କାମ କର, ତୁ ଯାଇକି ସନ୍ଧ୍ୟାକୁ କ୍ଷମା ମାଗ।
ହ୍ୱାଟ୍? ମୁଁ ସନ୍ଧ୍ୟାକୁ କ୍ଷମା ମାଗିବି? କ'ଣ ପାଇଁ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୁଁ ଯାହା କହୁଛି ସେଇଆ କର। ତା ପାଖରୁ ପ୍ରମାଣ ହାସଲ କରିବାକୁ ହେଲେ ତତେ ଏଇଆ ହିଁ କରିବାକୁ ପଡ଼ିବ। ଶୁଣ।
ହ୍ୟାଲୋ ମଲ୍ଲାର।
ବଞ୍ଚିଛି ନା ମରିଗଲି ଏଇଟା ଶୁଣିବା ପାଇଁ ଅପେକ୍ଷା କରୁଛ ନା?
ପ୍ଲିଜ ମଲ୍ଲାର, ସେମିତି କଥା କୁହନି।
ଯଦି ଏଇ ନର୍କ ଭିତରୁ ମୁଁ ନ ବାହାରେ, ତାହେଲେ ଅଳ୍ପ ଦିନ ଭିତରେ ଡେଡ୍ ବଡିଟା ମୋର ନିଶ୍ଚୟ ବାହାରିବ ୟା ଭିତରୁ। ସେତେବେଳେ ମୋ ଡେଡ୍ ବଡିରେ ମୁଣ୍ଡ ପିଟି ପିଟି କାନ୍ଦିବ, ଓକେ?
ମୁଁ କ'ଣ କରିପାରିବି ମଲ୍ଲାର, ମତେ କୁହ।
ତମକୁ କହିଥିଲି ନା, ଯଦି ପ୍ରତ୍ୟୁଷ ଚାହିଁବେ ମତେ ୟା ଭିତରୁ ବାହାର କରିପାରିବ। ତମେ ପ୍ରତ୍ୟୁଷକୁ ଟିକେ ବୁଝେଇ ପାରୁନ? ଏତିକି ଟିକେ କରିପାରୁନ ମୋ ପାଇଁ?
ବହୁତ ଚେଷ୍ଟା କଲି ମୁଁ, ବଟ୍ ହାରିଗଲି ମୁଁ ମଲ୍ଲାର।
ହାରି ସାରିଲଣି ମାନେ?
ପ୍ରତ୍ୟୁଷକୁ ଏତେ ବୁଝେଇଲା ପରେ ବି ସେ ଜମା ବୁଝୁନାହାନ୍ତି। ତମକୁ ଜେଲରୁ ବାହାର କରିବା ପାଇଁ ସେ ଜମା ବି ରାଜି ହଉନାହାନ୍ତି ମଲ୍ଲାର। ଏବେ ତମେ ମତେ କୁହ, କଣ କରିବି ମୁଁ?
ଛାଡ଼ିବିନି ମୁଁ ସେଇ ପ୍ରତ୍ୟୁଷକୁ, ଜୀବନରୁ ମାରିଦେବି।
ଆଗ ତମେ ବଞ୍ଚିଲେ ତ। ତାଙ୍କୁ ମାରିବାକୁ ହେଲେ ତମକୁ ବାହାରକୁ ଆସିବାକୁ ପଡିବ ମଲ୍ଲାର। ହେଲେ ତମେ କେମିତି ବାହାରକୁ ଆସିବ? ମଲ୍ଲାର, ମଲ୍ଲାର, ମଲ୍ଲାର!
ଏଇ, ଷ୍ଟପ୍ ଇଟ୍! କଣ କରୁଛ ଏଠି?
ଛାଡ଼ିବିନି ମୁଁ ତାକୁ, ମାରିଦେବି।
ଫୋନ ଦେଲା ତମକୁ କିଏ? ଫୋନ ଏଠିକି ଆସିଲା କେମିତି?
ମଲ୍ଲାର, ମଲ୍ଲାର, କଣ ହେଲା ତମର?
ଆରେ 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 ଛାଡ଼, ଆରେ ଛାଡ଼ ମତେ, ଛାଡ଼। ରହ। ତାକୁ ମାରି ମାରି ମାରିଦିଅ, ମୁଁ ଯାହା ହବ ମୁଁ ବୁଝିବି।
ନାଇଁ ନାଇଁ, ମାରନି ତାକୁ, ମାରନି ତାକୁ, ପ୍ଲିଜ ତାକୁ କେହି ବି ମାରନି।
ଆଣ୍ଟି, ଆଣ୍ଟି, ଆପଣ କିଛି କହୁନାହାନ୍ତି କାହିଁକି? ସ୍ୱସ୍ତି, ମୋତେ ଲାଗୁଛି ଆମେ ଯାହା ସବୁ ସନ୍ଧ୍ୟାଙ୍କ ବିଷୟରେ କଥା ହେଉଥିଲେ, ଆଣ୍ଟି ସବୁ ଜାଣିଦେଇଛନ୍ତି।
ଆଣ୍ଟି, ଆଣ୍ଟି, କ'ଣ ହେଇଛି ଆପଣଙ୍କର? ଆପଣ କିଛି କହୁନାହାନ୍ତି କାହିଁକି?
କାହିଁକି କେଜାଣି ତମମାନଙ୍କ ପାଖକୁ ଆସିଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଗଲା। ମୋତେ ଚାରିଆଡ଼େ ଅନ୍ଧାର ଦିଶୁଥିଲା। ନା ମୁଁ କିଛି ଦେଖିପାରୁଥିଲି, ନା କିଛି ଶୁଣିପାରୁଥିଲି। ଚାରିଆଡ଼େ ଖାଲି ସୁନସାନ ଲାଗୁଥିଲା।
Thank ଗଡ୍, ଆଣ୍ଟି ତାହେଲେ ମୋ କଥା କିଛି ବି ଶୁଣି ନାହାନ୍ତି।
ତମ ଦି ଜଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ରାତ୍ରି ଆଉ ମଲ୍ହାର ବି ତମମାନଙ୍କ ପରି ଏମିତି ଏକାଠି ଜୀବନ ବିତେଇବା ଉଚିତ। ହେଲେ ସେ ହସ ଖୁସି ରାତ୍ରି ଆଉ ମଲ୍ହାରଙ୍କ ଭାଗ୍ୟରେ ନାହିଁ। ମୁଁ ବୁଝିପାରୁଛି ମଲ୍ହାର ଗୋଟେ ଅଭିଶପ୍ତ ଜୀବନ ନେଇ ବଞ୍ଚିଛି, ଆଉ ଯୋଉ ଜୀବନରେ ଖୁସି ଜମା ନାହିଁ। ଏସବୁ ପାଇଁ ଅବଶ୍ୟ ସିଏ ଦାୟୀ। ଏତେ ବଡ଼ ଭୁଲ କରିଛି ଯେ ତା ଦଣ୍ଡ ତ ସିଏ ପାଇବ ହିଁ। ତଥାପି ଆଶା ରଖିଛି କାଳେ ଯଦି ସେ ବଦଳି ଯାଇଥିବ।
ଆମର ରାତ୍ରିଙ୍କ ମନକୁ ବୁଝିବା କଥା। ଯେତେ ହେଲେ ବି ସେ ଗୋଟେ ସ୍ତ୍ରୀ, ତାଙ୍କ ସ୍ୱାମୀଠୁ ଦୂରେଇ। କ'ଣ ହେଲା ଭାଉଜ, କିଛି କଥା ଥିଲା?
ସନ୍ଧ୍ୟା, ମୁଁ ତମକୁ ଡିଷ୍ଟର୍ବ କଲିନି ତ?
ନା ନା, ଡିଷ୍ଟର୍ବ କ'ଣ, କୁହ କ'ଣ କହୁଛ?
କଥା କ'ଣ କି ସନ୍ଧ୍ୟା, ମତେ ଜମା ଭଲ ଲାଗିଲାନି। ମୁଁ ମୋ ରୁମ୍ରେ ଜମା ଶାନ୍ତିରେ ରହିପାରିଲିନି। ସନ୍ଧ୍ୟାରେ ତମ ସାଙ୍ଗରେ ଯାହା ହେଲା କିଛି ଭଲ ହେଲାନି। ମତେ ବହୁତ ଖରାପ ଲାଗୁଛି ସନ୍ଧ୍ୟା। ମୁଁ ଆଈଙ୍କ କଥାରେ ପଡ଼ିକି ତମକୁ ସନ୍ଦେହ କଲି। ସେଇ ଆଈ ହିଁ ମୋ ମୁଣ୍ଡ ଖରାପ କରିଦେଲେ। ନହେଲେ ମୁଁ ଜାଣିଛି ତମେ କେବେ ବି ଏମିତି କରିବନି।
ଇଏ ହଠାତ୍ ଏମିତି ମିଠା ମିଠା କଥା କହିବା ଆରମ୍ଭ କରିଦେଲେ କେମିତି? ନିଶ୍ଚୟ କିଛି ଗୋଟେ ନୂଆ ପ୍ଲାନ୍ ଚିନ୍ତା କରିକି ଆସିଥିବେ।
ଯାହା ହଉ, ପ୍ରମାଣ ହେଇଗଲା କି ତମେ ବନ୍ଦିତା ନୁହଁ।
ଓ, ତାହେଲେ ସେଇଥିପାଇଁ ତମେ ଗୋଟେ ନୂଆ ପ୍ଲାନ୍ କରିକି ଆସିଛ। ଆଚ୍ଛା, ପ୍ଲାନ୍ଟା ତାହେଲେ କ'ଣ?
ଆରେ ପ୍ରତ୍ୟୁଷ, ତମେ ଏମିତି କ'ଣ କହୁଛ? ମୁଁ ଆଈଙ୍କ କଥାରେ ଟିକେ ବାୟସ୍ଡ ହେଇଯାଇଥିଲି, ନହେଲେ ସନ୍ଧ୍ୟାଙ୍କ ପାଇଁ ମୋ ମନରେ ସେମିତି କିଛି ବି ନାହିଁ, ପ୍ରମିସ୍। ସେଇଥିପାଇଁ ତ ତାଙ୍କୁ କ୍ଷମା ମାଗିବାକୁ ଆସିଛି। ପ୍ରତ୍ୟୁଷ, ଫ୍ୟାମିଲି ଭିତରେ ଏମିତି ଛୋଟ ମୋଟ ଘଟଣା ହୁଏ। ତମେ ତ ନିଜ ସ୍ୱାମୀ ହେଇକି ତାଙ୍କୁ ସନ୍ଦେହ କଲ, ତାଙ୍କ ପରୀକ୍ଷା ବି ନେଲ, ଯୋଉଥିପାଇଁ ବିଚାରୀ ରାତି ସାରା ବସି ତାଙ୍କ ରୁମ୍ରେ ଗୀତ ଗାଇଲେ। ଯାହା ହେଲେ ଆମେ ହେଉଛୁ ବାହାର ଲୋକ, ତମ ପରିକା ନିଜର ତ ନୁହେଁ ନା। ତାହେଲେ ଆମର ଦୋଷ କ'ଣ?
ଓକେ, ମୁଁ ବୁଝିଗଲି, ତମେ ସନ୍ଧ୍ୟାଙ୍କର କେଡ଼େ ବଡ଼ ୱେଲ୍ ସାର୍। ଆଉ କିଛି କହିବାର ଅଛି ତମର?
ଆରେ ମୁଁ ତ ଭଲ ମୁଡ୍ରେ ସନ୍ଧ୍ୟାଙ୍କ ସାଙ୍ଗରେ କଥା ହେବାକୁ ଆସିଥିଲି, ହେଲେ ତମେ ଛାଡ଼। ଠିକ୍ ଅଛି, ପରେ କେତେବେଳେ କଥା ହେଇଯିବି। ଆସୁଛି।
ରୁହ ଭାଉଜ, ତମେ ତାଙ୍କ କଥାକୁ କାହିଁକି ଧରୁଛ? ବସ, ଆମେ ଏବେ କଥା ହେବା।
ପ୍ରତ୍ୟୁଷ ବୋଧେ ରାଗିଗଲେ କି କ'ଣ?
ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ବୁଝେଇଦେବି।
ତମେ ଯାହା ବି କୁହ ସନ୍ଧ୍ୟା, ତମ ସାଙ୍ଗରେ ଯାହା ହେଲା କିଛି ଭଲ ହେଲାନି।
ହ୍ୟାଲୋ।
ହ୍ୟାଲୋ, ମୁଁ ମଲ୍ହାରଙ୍କ ୱାଇଫ୍ କହୁଛି।
ନାଇଁ ନାଇଁ ମ୍ୟାଡ଼ାମ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୁଁ ଆଉ ଫୋନ୍ ଦେଇପାରିବିନି।
ଶୁଣନ୍ତୁ ପ୍ଲିଜ୍।
ଆଉ କିଛି ଶୁଣାଉନି, ତମ କଥା ଶୁଣିକି କ'ଣ ହେଲା ତମେ ଜାଣିନ ବୋଧେ?
ଜାଣିଛି, ମୁଁ ସବୁ ଶୁଣିଛି, ସେଇଥିପାଇଁ ତ ଆପଣଙ୍କୁ କହୁଛି। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ସେ କେମିତି ଅଛନ୍ତି। ପ୍ଲିଜ୍ ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ।
ଜେଲର ସାହେବ ତାକୁ ଛାଡ଼ିବେନି, ତା ଅବସ୍ଥା ଖରାପ ହେଲା ବୋଲି ଜାଣ।
ଶୁଣ ଶୁଣ ଶୁଣ, ହେ ଭଗବାନ, ମୁଁ ଏବେ କ'ଣ କରିବି? ସେମାନେ ଯଦି ସତରେ ମଲ୍ହାରକୁ କିଛି କ୍ଷତି କରନ୍ତି ତାହେଲେ?
କାହା ହେଲ୍ପକୁ ଅପେକ୍ଷା କରିବିନି ମୁଁ। ମଲ୍ହାର ପଟ୍ଟନାୟକ ଏବେ ୟା ଭିତରୁ ବାହାରିବା ପାଇଁ ନିଜ ରାସ୍ତା ନିଜେ ଖୋଜି ବାହାର କରିବ।
ସତରେ ସନ୍ଧ୍ୟା, ତମେ ବହୁତ ଭଲ, ନହେଲେ ଏତେ ସହଜରେ କ'ଣ ତମେ ମୋତେ କ୍ଷମା କରିଦେଇଥାନ୍ତ? Thank you very much.
ତମେ ତମ ଭୁଲ ବୁଝିପାରିଛ, ସେଇଟା ସବୁଠୁ ବଡ଼ କଥା ଭାଉଜ।
ଆରେ ସନ୍ଧ୍ୟା, ତମକୁ ଗୋଟେ କଥା କହିବାର ଥିଲା। ତମେ ସେଦିନ ଯେଉଁ ନେକଲେସଟା ପିନ୍ଧିଥିଲ, ସନ୍ଧ୍ୟା, ତମେ ମୋତେ ସେଇଟା ଗୋଟେ ଦିନ ପାଇଁ ଦେଇପାରିବ? ମୋର ଗୋଟେ ପାର୍ଟି ଅଛି ତ।
ତମେ ସତରେ ମୋର ସେ ନେକଲେସ୍ ପିନ୍ଧି ପାର୍ଟିକୁ ଯିବ?
ହଁ, କାହିଁକି ନୁହଁ?
ଠିକ୍ ଅଛି, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ନିଅ ଭାଉଜ।
Thank you.
ପିନ୍ଧିକି ଦେଖ କେମିତି ଲାଗୁଛି।
ଆରେ ମୁଁ କ'ଣ ଏବେ ଯିବି? କାଲି ଯିବି ନା। ମୁଁ ଏବେ ଆସୁଛି, ଗୁଡ୍ ନାଇଟ୍।
ମୋ ମୋବାଇଲ ଏଇଠି ରଖିଥିଲି, କୁଆଡ଼େ ଗଲା? ମୋର ଭଲ କି ମନେ ଅଛି, ମୁଁ ଏଇ ବେଡ୍ ଉପରେ ରଖିଥିଲି। ଗଲା କୁଆଡ଼େ? କିଏ ନେଇଗଲା? ରୁମ୍କୁ ତ ମିତାଲି ଭାଉଜଙ୍କ ଛଡ଼ା ଆଉ କେହି ଆସିନାହାନ୍ତି। ତା ମାନେ କ'ଣ?
କ'ଣ ହେଲା, ଆଣିଲୁ?
ଏଇ ନିଅ।
ଆଚ୍ଛା, ତମେ ଫୋନ୍ କ'ଣ ପ୍ରମାଣ କରିଦେବ ଯେ ତାକୁ ଚୋରି କରିବା ପାଇଁ ପଠେଇଦେଲ?
ଏବେ ଦେଖ, ବାଜି ଏବେ ଆମ ହାତ ମୁଠାରେ।
ମୁଁ ଜାଣିଛି, ମୁଁ ଠିକ ଜାଣିଛି, ମୋ ମଲ୍ହାରଙ୍କର ନିଶ୍ଚୟ ଗୋଟେ କିଛି ହେଇଯାଇଛି, ଆଉ ଏମାନେ ସେଇ ଖବର ଦେବା ପାଇଁ ମତେ ଫୋନ କରିଛନ୍ତି। ସେମାନେ ମୋ ମଲ୍ହାରକୁ ମାରି ଦେଇଛନ୍ତି। ମୁଁ ବୁଝି ସାରିଛି, ମଲ୍ହାର ଆଉ ଏ ଦୁନିଆରେ ହେଲେ ମୁଁ ପାରିବିନି।